ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ସତ୍ୟମୁଖକୁ। ବନ୍ଧୁଗଣ, ଆମ ସମସ୍ତଙ୍କୁ ରାଗ ବା କ୍ରୋଧ ଆସିଥାଏ। ଯେପରି ଆମର ଅନ୍ୟ ଇମୋସନ୍ ଖୁସି, ଦୁଃଖ, ଭୟ ଥାଏ, ସେହିଭଳି ଭାବେ କ୍ରୋଧ ମଧ୍ୟ ଆମର ଗୋଟିଏ ଅଂଶ ଅଟେ। ଯେତେବେଳେ ଆମକୁ ପସନ୍ଦ ନଥିବା କାର୍ଯ୍ୟ କିମ୍ବା ଆମକୁ ଖରାପ ଲାଗୁଥିବା କଥା କିଏ କହିଥାଏ, ସେ ସମୟରେ ଆମକୁ ରାଗ ବା କ୍ରୋଧ ଆସିଥାଏ। ବନ୍ଧୁଗଣ, ଆପଣ ଏହି ଲୋକ କଥାଟିକୁ ତ ଶୁଣିଥିବେ ଯେ ରାଗ ହିଁ ପରମ ଚଣ୍ଡାଳ ଏବଂ କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ ଭୁଲ ହୋଇଥାଏ। ଏହା ସମ୍ପୂର୍ଣ୍ଣ ଭାବେ ସତ ଅଟେ। କିନ୍ତୁ ଏହା ଜାଣି ମଧ୍ୟ ଅନେକ ଲୋକ କ୍ରୋଧର ଶିକାର ହୋଇଥାନ୍ତି। ତେବେ କେବଳ ଜାଣିବା ଯଥେଷ୍ଟ ନୁହେଁ, ତାକୁ କାର୍ଯ୍ୟକାରୀ କରାଇବା ମଧ୍ୟ ଜରୁରୀ ଅଟେ। ତେବେ ଆମକୁ କ'ଣ କରିବା ଉଚିତ? ଆମକୁ ନିଜ ରାଗ ଉପରେ କଣ୍ଟ୍ରୋଲ କରିବା ଦରକାର। ତେବେ ଏଥିରେ ଦୁଇଟି ମାଧ୍ୟମ ଅଛି ନିଜ କ୍ରୋଧକୁ କଣ୍ଟ୍ରୋଲ କରିବା ପାଇଁ। ପ୍ରଥମଟି ହେଉଛି ଆମେ ଆଦୌ ରାଗିବା ହିଁ ନାହିଁ, ମାନେ ଆମେ କ୍ରୋଧ ଉପରେ କାବୁ କରିବା ପାଇଁ ଚେଷ୍ଟା କରିବା। ଏବଂ ଦ୍ୱିତୀୟଟି ହେଉଛି ଆମେ ନିଜକୁ କାବୁ କରି ରଖିବା ଏବଂ ଠିକ୍ ସମୟରେ ଆଉ ଠିକ୍ ମାଧ୍ୟମରେ ଆମ କ୍ରୋଧକୁ ବ୍ୟକ୍ତ କରିବା। ଯଦି ଆମେ ପ୍ରଥମ ପ୍ରଣାଳୀକୁ ଦେଖିବାକୁ ଯିବା, ତା ମାନେ ହେଉଛି ସେ ଯାହା ବି ହେଉ ଆମେ କ୍ରୋଧ କରିବା ନାହିଁ। ବନ୍ଧୁଗଣ, କ୍ରୋଧକୁ କାବୁ କରିବା ମାନେ ହେଉଛି ସେ ଯାହା ବି ହେଇଯାଉ, କ୍ରୋଧକୁ ଆମ ମନ କିମ୍ବା ମସ୍ତିଷ୍କ ଭିତରେ ପଶିବା ପାଇଁ ଦେବା ନାହିଁ। କ୍ରୋଧ ଆମର ଗୋଟିଏ ଇମୋସନ୍ ଅଟେ। ଯେପରି ଅନ୍ୟ ସବୁ ଇମୋସନ୍ ଆମ ମଧ୍ୟକୁ ଆସିଥାଏ, ସେହିଭଳି ଭାବରେ କ୍ରୋଧ ମଧ୍ୟ ଆମ ମାଧ୍ୟମରେ ବାହାରକୁ ଆସିବା ପାଇଁ ଚେଷ୍ଟା କରିଥାଏ। କ୍ରୋଧକୁ କାବୁ କରିବା ସହଜ ହୋଇନଥାଏ। ଯଦି ଆମେ ଜବରଦସ୍ତି କ୍ରୋଧକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା, ତେବେ ଆମେ ନିଜେ ଭିତରେ ଭିତରେ ଫ୍ରଷ୍ଟ୍ରେଟେଡ଼ ହେଇଯିବା, ଯାହାଫଳରେ ଆମେ ନିଜେ ନିଜର ହିଁ କ୍ଷତି କରି ବସିବା। ହଁ, କ୍ରୋଧକୁ କଣ୍ଟ୍ରୋଲ କରିବା କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ବଡ଼ ବଡ଼ ମୁନି ଋଷିଙ୍କ ପାଖରେ ଲୋଭ, ମୋହ, ମାୟା, କ୍ରୋଧ, ଦୁଃଖ କିଛି ବି ନଥାଏ, କାରଣ ସେମାନେ ତାଙ୍କ ସମସ୍ତ ଇମୋସନକୁ ସେମାନଙ୍କ ଆୟତ୍ତରେ ରଖିଥାନ୍ତି। ସେଥିପାଇଁ ସେମାନଙ୍କୁ ଅନେକ ସାଧନା ଏବଂ ପରିଶ୍ରମ କରିବାକୁ ପଡ଼ିଥାଏ। ଏବଂ ଦ୍ୱିତୀୟ ମାଧ୍ୟମଟି ହେଉଛି ନିଜ ଉପରେ କାବୁ ରଖିବା। ତା ମାନେ ହେଉଛି କ୍ରୋଧ ଆମ ମନ ଭିତରକୁ ଆସିଗଲେ ମଧ୍ୟ ଆମେ ତାକୁ ବାହାରକୁ ଆସିବା ପାଇଁ ଦେବା ନାହିଁ। ଆମର ମନ ଏବଂ ମସ୍ତିଷ୍କ ଉପରେ ଆମର କଣ୍ଟ୍ରୋଲ ରହିବ, ଯାହାଫଳରେ କ୍ରୋଧ ବାହାରକୁ ଆସିପାରିବ ନାହିଁ। ଆମେ ପ୍ରତି ସେହି କାର୍ଯ୍ୟରେ ବା କଥାରେ ରିଆକ୍ଟ କରିଥାଉ ଯାହାଦ୍ୱାରା ଆମକୁ ରାଗ ଲାଗିଥାଏ ଏବଂ ଆମେ ତୁରନ୍ତ ସେହି ଜାଗାରେ ହିଁ ତା'ର ପ୍ରତି ଉତ୍ତର ଦେଇଦେଇଥାଉ। ଉଦାହରଣ ସ୍ୱରୂପ, କେହି ଜଣେ ଆପଣଙ୍କୁ କହିଦେଲା ଯେ ତୁ ତ ଅଯୋଗ୍ୟଟା, ଅକର୍ମଣ୍ୟଟା, ତୁ କେଉଁ କାମକୁ ନୁହେଁ, ଏହିଭଳି ଅନ୍ୟ କିଛି, ଏବଂ ତାପରେ ଆପଣ ମଧ୍ୟ କ୍ରୋଧରେ ଆସି ତାଙ୍କୁ ସେହିଭଳି ଭାବରେ କିଛି ଓଲଟା ସିଧା କହିଦେଲେ। କିନ୍ତୁ ଟିକେ ଚିନ୍ତା କଲେ, କ'ଣ ଆପଣ ଠିକ୍ କଲେ? କ'ଣ ଆପଣଙ୍କୁ ସେଠାରେ ଜବାବ ଦେବା ଉଚିତ ଥିଲା? ଆପଣଙ୍କ ଆଉ ତାଙ୍କ ମଧ୍ୟରେ ଫରକ କ'ଣ ରହିଲା? ବନ୍ଧୁଗଣ, ନିଜ କ୍ରୋଧକୁ ପାଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜ କ୍ରୋଧକୁ ନିଜକୁ ପ୍ରମାଣ କରିବାରେ ଲଗାନ୍ତୁ। ଆଉ ତାଙ୍କୁ ଆପଣ କଥାରେ କହିବା ଦରକାର ନାହିଁ। ଆପଣ ଏମିତି ନିଜକୁ ଗଢ଼ି ଦିଅନ୍ତୁ ଯେ ପୁରା ଦୁନିଆ ଆପଣଙ୍କ ସାଇଡ଼ରୁ କହିବ, ଦେଖ, ଏ ହେଉଛି ସେଇ ପିଲା ଯାହାକୁ ତୁ ଦିନେ କେଉଁ କାମର ନୁହେଁ ବୋଲି କହିଥିଲୁ। ଏବଂ ପ୍ରତି କଥାକୁ ରେସ୍ପଣ୍ଡ କରନ୍ତୁ, କିନ୍ତୁ ପ୍ରତି କଥାରେ ରିଆକ୍ଟ କରିବା ଆବଶ୍ୟକ ନଥାଏ, କାରଣ ପ୍ରତ୍ୟେକ ଜାଗାରେ ଆପଣ ହିଁ ଠିକ୍ ଥିବେ ଏହା ଜରୁରୀ ତ ନୁହେଁ। କୌଣସି ସ୍ଥାନରେ ଆପଣ ଭୁଲ ବି ତ ହୋଇପାରନ୍ତି, କିନ୍ତୁ ଆପଣ ଏହା କ୍ରୋଧ ସମୟରେ ଅନୁଭବ କରିପାରିବେ ନାହିଁ। ଆଉ ପରେ ଯେତେବେଳେ ଅନୁଭବ କରିବେ, ସେତେବେଳକୁ ଆଉ କିଛି ନଥିବ। ତେଣୁକରି ନିଜ ଉପରେ କାବୁ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ଆପଣ ଅନେକ ଲୋକଙ୍କୁ ଦେଖିଥିବେ ଯେଉଁମାନେ ପ୍ରତି ଛୋଟ ଛୋଟ କଥାରେ ରାଗି ଯାଇଥାନ୍ତି। ନିଜ ଘରେ ମଧ୍ୟ ସମସ୍ତଙ୍କ ସାଙ୍ଗରେ ଛୋଟ ଛୋଟ କଥାକୁ ନେଇ ଖରାପ ବ୍ୟବହାର କରିଥାନ୍ତି। ଏହାକୁ ଆମେ ସାଧାରଣତଃ ସର୍ଟ ଟେମ୍ପର ବୋଲି କହିଥାଉ। ଏହିପରି ବ୍ୟକ୍ତିମାନେ କ୍ରୋଧ ଉପରେ ନୁହେଁ, କ୍ରୋଧ ସେମାନଙ୍କ ଉପରେ କଣ୍ଟ୍ରୋଲ ରଖିଥାଏ। ସେମାନଙ୍କର ନିଜ ଉପରେ କିଛି ବି କାବୁ ନଥାଏ। ଏହି ବ୍ୟକ୍ତିମାନେ ଯେ ପର୍ଯ୍ୟନ୍ତ ନିଜେ ଅନୁଭବ କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ କେହି ବି ବଦଳାଇ ପାରିବେ ନାହିଁ। ଯେବେ ସେମାନେ ନିଜେ ଅନୁଭବ କରିବେ, ସେଦିନଠାରୁ ସେମାନେ ନିଜେ ନିଜ ଉପରେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ। ଉଦାହରଣ ସ୍ୱରୂପ, ମନେ କରନ୍ତୁ ଆପଣଙ୍କର ସିଗାରେଟ୍ ପିଇବା ହାବିଟ୍ ବା ଅଭ୍ୟାସ ରହିଛି। ତେବେ ଆପଣ ଯେ ପର୍ଯ୍ୟନ୍ତ ସିଗାରେଟ୍ ପିଉଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ହାବିଟ୍ ଷ୍ଟ୍ରଙ୍ଗ ହୋଇ ରହିଥିବ। କିନ୍ତୁ ଯେବେ ଆପଣ ଏହା ଅନୁଭବ କରିବେ ଯେ ସିଗାରେଟ୍ ପିଇବା ଶରୀର ପ୍ରତି କ୍ଷତିକାରକ ଅଟେ ଏବଂ ସିଗାରେଟ୍ ପିଇବା ଧୀରେ ଧୀରେ କମ୍ କରିବାକୁ ଚେଷ୍ଟା କରିବେ, ସେବେ ଆପଣଙ୍କ ହାବିଟ୍ ବି ୱିକ୍ ବା ଦୁର୍ବଳ ହେବାକୁ ଲାଗିବ। ସେହିପରି ଭାବେ ଏହିଭଳି ବ୍ୟକ୍ତିମାନଙ୍କର କ୍ରୋଧ କରିବା ଗୋଟେ ହାବିଟ୍ ବା ଅଭ୍ୟାସ ପାଲଟି ଯାଇଥାଏ। ଯେ ପର୍ଯ୍ୟନ୍ତ ଏହା ସେମାନେ ନିଜେ ଅନୁଭବ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏମାନଙ୍କୁ କେହି ବି ବଦଳାଇ ପାରିବେ ନାହିଁ। ତେଣୁ ବନ୍ଧୁଗଣ, ଆପଣ ଧୀରେ ଧୀରେ ନିଜ ଉପରେ କାବୁ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ କ୍ରୋଧ ଧୀରେ ଧୀରେ କମ୍ ହେବାକୁ ଲାଗିବ।
ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ।